Good afternoon. ଆଜିର ସେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଆଲୋଚନା କରିବା, ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଆଜି ଯେଉଁ ଅପଡ଼େଟ୍ ଅଛି ଯେ ଇହା ଟିମ୍ ତରଫରୁ ଯେଉଁ ମେଲ୍ ଅପଡ଼େଟ୍ ଅଛି କିମ୍ବା ଆମର ତାଙ୍କର ଇଏ ପ୍ରୋଫାଇଲ୍ ପେଜ୍ରେ ଯେଉଁ ଅପଡ଼େଟ୍ ଅଛି, ତ ଆପଣଙ୍କ ପାଇଁ ବହୁତ ବଡ଼ ନ୍ୟୁଜ୍। କାହିଁକି ବହୁତ ବହୁତ ଲୋକ ଆମେ ଜଏନ୍ ହେଇଛନ୍ତି, ଆମର ପର୍ସନାଲ୍ ଡାଟା ବି ସବୁ ଦିଆହେଇଛି। କାହାର ଇମେଲ୍ ID ଦିଆହେଇଛି, ଫୋନ୍ ନମ୍ବର ଦିଆହେଇଛି, ଡେଟ୍ ଅଫ୍ ବାର୍ଥ ଦିଆହେଇଛି, ଆଧାର କାର୍ଡ଼ ଦିଆହେଇଛି, ଏମିତି ବହୁତ ସାରା ଡାଟା ଦିଆହେଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେ ବହୁତ ବଡ଼ କଥା ହେଲା, ବର୍ତ୍ତମାନ ଯା ଲାଇଫଷ୍ଟାଇଲ୍ ତରଫରୁ ଗୋଟେ ନୂଆ ଖବର ଆସିଛି, ଯେଉଁଟାକି ଚାରିଟା ଖବର ଅଛି ସମସ୍ତଙ୍କ ପାଇଁ। ପ୍ରଥମ ଖବର ହେଲା ଫଲ୍ସ ନ୍ୟୁଜ୍। ଫଲ୍ସ ନ୍ୟୁଜ୍ ମାନେ ମିଛ ଖବର ପ୍ରଚାର ପ୍ରସାର। ଅର୍ଥାତ୍ ଯା ଲାଇଫଷ୍ଟାଇଲ୍ ତରଫରୁ କେତେଟା ଖବର ଯାହା ବି ବାହାରୁଛି ନ୍ୟୁଜ୍ ଲେଟର୍ ମାଧ୍ୟମରେ, ତାପରେ ଯା ଲାଇଫଷ୍ଟାଇଲ୍ ସହିତ ଜଡ଼ିତ ଗୋଟେ ଫଲ୍ସ ୱେବସାଇଟ୍ ଅଛି, ଯାହାର ନାଁ ହେଉଛି jalifestyle.com। ଯେଉଁ ଯା ଲାଇଫଷ୍ଟାଇଲ୍ ପାଖରେ ଗୋଟେ ଏସ୍ ଲାଗିଛି, ତ ଯାହାଫଳରେ କି ସେ ନ୍ୟୁଜ୍, ସେଇ ଯେଉଁ ଯା ଲାଇଫଷ୍ଟାଇଲ୍ ଇଏରୁ ଯେଉଁ ନ୍ୟୁଜ୍ଟା ଆସୁଛି, ସେଇଟା ସମ୍ପୂର୍ଣ୍ଣ ଫେକ୍ ନ୍ୟୁଜ୍। ଆଉ ସେଠି କ'ଣ ହେବ, ଯଦି ଆପଣ ସେଇ ଯେଉଁ ଫେକ୍ ଆଇଡ଼ିକୁ, ମାନେ ମିଛ ଆଇଡ଼ିକୁ ଯଦି ଆପଣ ଲିଙ୍କ ମାନେ କ୍ଲିକ୍ କରନ୍ତି, ଅସୁବିଧା କ'ଣ ହେବ ଯେ ବହୁତ ସାରା ଲୋକ କ'ଣ ହେଇଛି ଯେ ଯା ଲାଇଫଷ୍ଟାଇଲ୍ ଗୁଗୁଲରେ, କ୍ରୋମ୍ରେ ସର୍ଚ୍ଚ କରିଦେଉଛନ୍ତି ଆଉ ସିଧାସଳଖ ଯା ଲାଇଫଷ୍ଟାଇଲ୍ ଲେଖା ହେଇଛି ମାନେ ଛୁଇଁ ଦେଉଛନ୍ତି। କିନ୍ତୁ ଯା ଲାଇଫଷ୍ଟାଇଲ୍ ପାଖରେ ସେ ଗୋଟେ ଏସ୍ ଲଗାଇକି ନୂଆ ସାଇଟ୍ ଖୋଲିଛି, ଯେଉଁଟାକି ଫେକ୍ ସାଇଟ୍, ଯେ ଲୋକମାନଙ୍କୁ ହଇରାଣ କରିବା ପାଇଁ, ଲୋକମାନଙ୍କର ଡାଟା ଚୋରି କରିବା ପାଇଁ, ଯେଉଁଟାକି ଅଫିସିଆଲ ସାଇଟ୍ ନୁହଁ। ତ ଯା ଲାଇଫଷ୍ଟାଇଲ୍ ତରଫରୁ ସେଇଟା ସତର୍କ କରାଇ ଦିଆଯାଇଛି ଯେ ଆକ୍ଚୁଆଲ୍ ସେ ଯେଉଁ ଫେକ୍ ଆଇଡ଼ିକୁ କେହି ବି କ୍ଲିକ୍ କରନ୍ତୁ ନାହିଁ। କାହିଁକି ଆପଣଙ୍କର କିଛି ଯଦି ଆପଣ ପର୍ସନାଲ୍ ଡାଟା ସେଠି ଦେଇଦିଅନ୍ତି, ହୁଏତ ସେମାନେ ହ୍ୟାକ୍ କରିପାରନ୍ତି। ଆଉ ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଯେତେବେଳେ ଯା ଲାଇଫଷ୍ଟାଇଲ୍ ଖୋଲୁଛନ୍ତି, ଯା ଲାଇଫଷ୍ଟାଇଲ୍ ଖୋଲି ସେଇ ଯେଉଁ ଫେକ୍ ଆଇଡ଼ି ଖୋଲିଦେଲେ, ଆଇଡ଼ି ପାସୱାର୍ଡ଼ ମାରିବା ପାଇଁ ଆପଣ ନିଜର ଆଇଡ଼ି ପାସୱାର୍ଡ଼ ମାରିଦେଲେ। ମାରିଦେଲା ପରେ ସିଏ ଆପଣଙ୍କର ଆଇଡ଼ି ଆଉ ପାସୱାର୍ଡ଼କୁ ନେଇଯିବ। ନେଲା ପରେ କ'ଣ ହେବ, ସିଏ ବାସ୍ତବିକ ଯେଉଁ ଯା ଲାଇଫଷ୍ଟାଇଲ୍ ଆଇଡ଼ିର ଯାଇକି ସେଇ ସମାନ ଆଇଡ଼ି ପାସୱାର୍ଡ଼ ଦେଇକି ସିଏ ଖୋଲିବ, ହୁଏତ ଆପଣଙ୍କ ଆଇଡ଼ିକୁ ହ୍ୟାକ୍ କରିଦେଇପାରେ କିମ୍ବା ଡିଲିଟ୍ କରିଦେଇପାରେ କିମ୍ବା କ'ଣ ବି କରିଦେଇପାରେ। ଅସୁବିଧା କ'ଣ ହେବ? ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଯା ଲାଇଫଷ୍ଟାଇଲ୍ କମ୍ପାନୀ ଯଦି ଫେକ୍ କିମ୍ବା ଫ୍ରଡ଼୍ ହେଇଥାନ୍ତା, ଆଜି ସେ ଦୁନିଆରେ ନଥାନ୍ତା। ସେ କେବେଠାରୁ ଏଠୁ ପଳେଇ ସାରନ୍ତାନି କେବେଠାରୁ। କାହିଁକି ଯିଏ ସ୍କାମ୍ କରିବ, ଯିଏ ଫ୍ରଡ଼୍ କରିବ, ଯିଏ ଫେକ୍ କରିବ, ଯିଏ ଲୋକଙ୍କୁ ମାନେ ଇଏ କରିବା ପାଇଁ ରହିବ, ସେ ବର୍ଷେ 2 ବର୍ଷ ଭିତରେ ହିଁ ପଳେଇଯିବ। ଯେହେତୁ ୟାର କିଛି କାମ ନାହିଁ, ଏତେ ଦିନ ପର୍ଯ୍ୟନ୍ତ ସେ ରହିଛି। ଏହା ମଧ୍ୟ ଅଛି ଯେ ଏମାନଙ୍କର ଲକ୍ଷ୍ୟ, ଯେଉଁ ଯା ଲାଇଫଷ୍ଟାଇଲ୍ର କମ୍ପାନୀର ଲକ୍ଷ୍ୟ ଯେ ଭାରତର ନୁହେଁ, କେବଳ ସାରା ବିଶ୍ୱର ଲୋକଙ୍କୁ ଫାଇନାନ୍ସିଆଲି ଆଜାଦି ଦେବା, ଯେ କୌଣସି ଲୋକ ଯେମିତି ପ୍ରୋବ୍ଲେମ୍ ନ ପଡ଼େ, ସବୁ ଲୋକ ଯେମିତି ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ। ତ ତେଣୁ ଯଦି ଆପଣଙ୍କୁ ଫ୍ୟୁଚର୍ ସେୟାର ମିଳିଛି, ଫ୍ୟୁଚର୍ କ୍ରିପ୍ଟୋ ମିଳିଛି, ହୁଏତ ଆପଣଙ୍କ ଆକାଉଣ୍ଟ କିଏ ଗୋଟେ ଡିଲିଟ୍ କରିଦେବ, ତେଣୁ ଆପଣ ହଇରାଣ ହେଇଯିବେ। ମାନେ ତେଣୁ କାହିଁକି ନା ଯେହେତୁ ଆପଣ କଏନ୍ ବି ଯିବ, ଆପଣଙ୍କର ଆଇଡ଼ି ତ ସମ୍ପୂର୍ଣ୍ଣ ଡିଲିଟ୍ ହେଇଯିବ। ଡିଲିଟ୍ ହେଇଗଲା ପରେ କ'ଣ ହେବ ନା ଆପଣ ଯା ଲାଇଫଷ୍ଟାଇଲ୍ ସହିତ ଆପଣଙ୍କର ଆଉ କିଛି ସମ୍ପର୍କ ରହିବନି। ସେଇଟା ହେଉଛି ସବୁଠାରୁ ବଡ଼ ଅସୁବିଧା ହେବ। ତେଣୁ ସବୁ ଲିଡ଼ରମାନଙ୍କୁ ମୋର ରିକ୍ୱେଷ୍ଟ, ସବୁ ମେମ୍ବରମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ପ୍ରପର୍ ଆଇଡ଼ିକୁ କ୍ଲିକ୍ କରନ୍ତୁ। ମାନେ ଯଦି ଆପଣ ଲଗ୍ଇନ୍ କରୁଛନ୍ତି ଯା ଲାଇଫଷ୍ଟାଇଲ୍କୁ କିମ୍ବା ଇହାକୁ, ତ ଆପଣ jalifestyle.comକୁ ଛୁଅନ୍ତୁ। ଯା ଲାଇଫଷ୍ଟାଇଲ୍ ଏସ୍ ଯଦି ଲାଗିଛି, ତାହେଲେ ସେ ଆକାଉଣ୍ଟକୁ ଆପଣ ଛୁଅନ୍ତୁ ନାହିଁ। କାହିଁକି ସେଇଟା ଗୋଟେ ଫ୍ରଡ଼୍। ତାର ଦ୍ୱିତୀୟ କଥା ହେଉଛି ଫଲ୍ସ ଲିଙ୍କ। ମନେ କରନ୍ତୁ ଆପଣଙ୍କୁ ଗୋଟେ ଲିଙ୍କ ଆଇଲା, ଯା ଲାଇଫଷ୍ଟାଇଲ୍ର କିଏ ଗୋଟେ ଲିଙ୍କ ପଠାଇଲା, ଯିଏ ଦେଖିଲେ ଆପଣ ଲେଖା ହେଇଛି jalifestyle.s ଲାଗିଛି, ତ ଆପଣ ସେ ଲିଙ୍କକୁ ଆପଣ ଛୁଅନ୍ତୁ ନାହିଁ। ଫଲ୍ସ ଲିଙ୍କକୁ କେବେ ବି ଛୁଅନ୍ତୁ ନାହିଁ। ଥାର୍ଡ଼ କଥା ହେଲା ପ୍ଲେ ଷ୍ଟୋର୍। ଯା ଲାଇଫଷ୍ଟାଇଲ୍ ତରଫରୁ ପ୍ଲେ ଷ୍ଟୋରରେ ଏପର୍ଯ୍ୟନ୍ତ କୌଣସି ଆପ୍ ଅପଲୋଡ଼ କରାହେଇନି କିମ୍ବା ଇହା ତରଫରୁ କୌଣସି ଆପ୍ ଅପଲୋଡ଼ କରାଯାଇ ନାହିଁ। ଆପଣମାନେ ସେ ଯଦି ଯା ଲାଇଫଷ୍ଟାଇଲ୍ର ଇହାର ଆପ୍ ବାହାରୁଛି, ତ ଆପଣ ତାକୁ ଡାଉନଲୋଡ଼ କରନ୍ତୁ ନାହିଁ। ଡାଉନଲୋଡ଼ କରନ୍ତୁ ନାହିଁ କି ତା ସହିତ ଆପଣ ସେଠି ନିଜର ଆଇଡ଼ି କିମ୍ବା ପାସୱାର୍ଡ଼କୁ ପୋଷ୍ଟ କରନ୍ତୁ ନାହିଁ। କାହିଁକି ଯଦି ଆପଣ ଆଇଡ଼ି ପାସୱାର୍ଡ଼ ଦେଉଛନ୍ତି, ହୁଏତ ସିଏ ଆପଣଙ୍କର ଆଇଡ଼ି ପାସୱାର୍ଡ଼କୁ ନେଇଯିବେ। ନେଇକି ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଆପଣଙ୍କୁ ଆକାଉଣ୍ଟକୁ ହ୍ୟାକ୍ କରିପାରନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟ ସହିତ ଲାଗିପାରନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟକୁ ସେ ଡିଲିଟ୍ ବି କରିଦେଇପାରନ୍ତି। ତେଣୁ ସମସ୍ତେ ସାବଧାନ ଯେ ଆମେ କେବେ ବି ନିଜର ଆଇଡ଼ି ପାସୱାର୍ଡ଼କୁ ଯେକୌଣସି ଜାଗାରେ ହିଁ ପୋଷ୍ଟ କରିବାନି। ଯଦି ଦେଖିବା ପରଫେକ୍ଟ ଲିଙ୍କ ଅଛି, ଏଇଟା ହେଉଛି ଅଫିସିଆଲ ଲିଙ୍କ, ତ ଆମେ ସେଇ ଜାଗାରେ ହିଁ କ୍ଲିକ୍ କରିବା। jalifestyle.com ହେଲେ ଆମେ ତାକୁ ଖୋଲିବା, ଇହା.com ହେଲେ ଆମେ ତାକୁ ଖୋଲିବା। ଯଦି ଇହା ପାଖରେ ଅନ୍ୟ କୌଣସି ଲେଟର୍ ଲାଗୁଛି, ତାହେଲେ that is fake, ସେଟା ହେଉଛି ମିଛ। ଯଦି ଯା ଲାଇଫଷ୍ଟାଇଲ୍ ପାଖରେ କୌଣସି ଗୋଟେ ଫେକ୍ ଅକ୍ଷର ଲାଗୁଛି, ଯା ଲାଇଫଷ୍ଟାଇଲ୍ ପାଖର ଏସ୍ ଲାଗିଲା କିମ୍ବା ଏଲ୍ ଲାଗିଲା କିମ୍ବା ଅନ୍ୟ କୌଣସି ଗୋଟେ ବସାଇ ଦିଆଯାଏ, that is fake. ତ ତେଣୁ ସେ ମିଛ କଥାରୁ ସମସ୍ତେ ରୋକିବା ଦରକାର। ଆଉ ଯା ଲାଇଫଷ୍ଟାଇଲ୍ ତରଫରୁ, ହଁ, ଚତୁର୍ଥ କଥା ହେଲା, ଯା ଲାଇଫଷ୍ଟାଇଲ୍ ତରଫକୁ ଯେ କଲ୍, ଯା ଲାଇଫଷ୍ଟାଇଲ୍ ଅଫିସିଆଲ ତରଫରୁ କୌଣସି ଲୋକକୁ କଲ୍ ଯିବ ନାହିଁ କି ନିଜର ପର୍ସନାଲ୍ ଡାଟା ମଗାଯିବ ନାହିଁ। ଆପଣମାନେ ସମସ୍ତେ କେୟାରଫୁଲି ରୁହନ୍ତୁ, କାହିଁକି ଆଜିକାଲି ସାଇବର ଠକେଇ ବହୁତ ସାରା ହେଉଛି। ତେଣୁ ଯା ଲାଇଫଷ୍ଟାଇଲ୍ ଅଫିସିଆଲ ତରଫରୁ ଆପଣଙ୍କୁ କୌଣସି ନ୍ୟୁଜ୍ ଯିବ ନାହିଁ କି କୌଣସି କଲ୍ ବି, ସରି, ନ୍ୟୁଜ୍ ଯିବ କିନ୍ତୁ କଲ୍ ଯିବ ନାହିଁ। ନ୍ୟୁଜ୍ କେଉଁଠିକି ଯିବ ଯେ ଆପଣଙ୍କ ବ୍ୟକ୍ତିଗତ ନମ୍ବରକୁ ଯିବ ନାହିଁ କି ବ୍ୟକ୍ତିଗତ ଆଇଡ଼ିକୁ ଯିବ ନାହିଁ, ଅଫିସିଆଲ ସାଇଟ୍ରେ ଅପଲୋଡ଼ ହେବ। କୌଣସି ଲୋକ ଯଦି ଆପଣଙ୍କୁ ଫୋନ୍ କରିକି କୁହେ, ମୁଁ ଯା ଲାଇଫଷ୍ଟାଇଲ୍ରୁ କହୁଛି, ଆପଣଙ୍କର ଡେବିଟ୍ କାର୍ଡ଼ ଇଏ କରିବାର ଅଛି, ଆପଣଙ୍କ ନମ୍ବର, ମୋବାଇଲ ନମ୍ବର ଦିଅନ୍ତୁ, ଆମେ ଆକ୍ଟିଭ୍ କରିବୁ, ତ ସେଇଟା ସମ୍ପୂର୍ଣ୍ଣ ଫେକ୍। ଆପଣମାନେ ସେଠି କଦାପି ତାକୁ କୁହନ୍ତୁ ନାହିଁ କି କଦାପି ଆପଣଙ୍କ ଯେଉଁ ମୋବାଇଲ ନମ୍ବର ତାକୁ ଦିଅନ୍ତୁ ନାହିଁ କି ଇମେଲ୍ ଆଇଡ଼ି ଦିଅନ୍ତୁ ନାହିଁ। That is fake. ଆଉ ଗୋଟେ କଥା ହେଲା ଫ୍ୟୁଚର୍ ଅଫ୍ ଆକାଉଣ୍ଟ। ଆପଣ ଫ୍ୟୁଚର୍ ଆକାଉଣ୍ଟ ମାନେ କ'ଣ କି ଭବିଷ୍ୟତରେ ଆପଣ ଯା ଲାଇଫଷ୍ଟାଇଲରୁ ବହୁତ କିଛି ପାଇବେ। କାହିଁକି ନା ଆଗାମୀ ଦିନରେ ଆମର ଫ୍ୟୁଚର୍ ସେୟାର ଲଞ୍ଚ ହେଉଛି, ଫ୍ୟୁଚର୍ କଏନ୍ ବି ଆସୁଛି। କଏନ୍ ଫ୍ୟୁଚର୍ ଆଉ କୁହାଯିବନି କଏନ୍କୁ, ଅଲରେଡ଼ି କଏନ୍ ସିଟ୍ କଏନ୍ ହେଇଗଲାଣି। ଆପଣଙ୍କୁ ଖାଲି ମାନେ ଇଏ କଏନ୍ର କନଭର୍ଟ ହେବ, ମାନେ କ୍ରିପ୍ଟୋରେ କନଭର୍ଟ ହେବ। ଅଲରେଡ଼ି ତାର କାମ ଷ୍ଟାର୍ଟ ହେଇଗଲାଣି, ତାକୁ ଆଉ ଫ୍ୟୁଚର୍ କୁହାଯିବନି। ସେୟାରଟା ବର୍ତ୍ତମାନ ଫ୍ୟୁଚର୍ କୁହାହେଉଛି, କାହିଁକି? ଯେହେତୁ ତାର ଆଇପିଓ ଆସିନାହିଁ। ଯେତେବେଳେ ଆଇପିଓ ଆସିଯିବ, ସମସ୍ତେ ଆମେ ତାର ବି ବେନିଫିଟ୍ ପାଇବା। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ତ ସମସ୍ତେ ନିଜ ନିଜର ଗ୍ରୁପ୍ ସହିତ କିମ୍ବା ସବୁ ମେମ୍ବରମାନଙ୍କୁ ମୋର ରିକ୍ୱେଷ୍ଟ, ନିଜର ଯେଉଁ ଆଇଡ଼ି ଖୋଲୁଛନ୍ତି, ସବୁବେଳେ ଅରିଜିନାଲ୍ ଡୁପ୍ଲିକେଟ୍ ଆଇଡ଼ିକୁ ଦେଖନ୍ତୁ ଆଉ ଅନ୍ନେସେସରି ଲିଙ୍କକୁ ଛୁଅନ୍ତୁ ନାହିଁ। ଯଦି ଆପଣଙ୍କର ଗ୍ରୁପରେ ଆସୁଛି କୌଣସି ଅନ୍ନେସେସରି ଲିଙ୍କ, ତାକୁ ଛୁଅନ୍ତୁ ନାହିଁ। କାହିଁକି? ଅଫିସିଆଲି ଲିଙ୍କ ଛୁଅନ୍ତୁ। ତା ସହିତ ଯଦି ଆପଣଙ୍କର ଅଫଲାଇନ୍ ପଠାଉଛନ୍ତି, ତ ସେଭଳିଆ ଲିଙ୍କ ଛୁଅନ୍ତୁ, କାହିଁକି ସିଏ ଆପଣଙ୍କର ସବୁକିଛି ଦେଖିକି ହିଁ ଲିଙ୍କ ସେୟାର କରୁଥିବେ। ଆଉ ନିଜର ପର୍ସନାଲ୍ ଆଇଡ଼ି ପାସୱାର୍ଡ଼ କେବେ ବି କାହାକୁ ଦିଅନ୍ତୁ ନାହିଁ। କାହିଁକି? ଯଦି ଆଇଡ଼ି ପାସୱାର୍ଡ଼ ସିଏ ନେଇଯାଉଛି, ତ ତାହେଲେ ଆପଣଙ୍କର ସେ ଆକାଉଣ୍ଟକୁ ହୁଏତ ଡିଲିଟ୍ କରିଦେଇପାରେ। କାହିଁକି ନା ଯଦି ଆପଣଙ୍କର ଆକାଉଣ୍ଟ ଡିଲିଟ୍ ହେଇଯାଉଛି, ଆପଣଙ୍କର ଯା ଲାଇଫଷ୍ଟାଇଲ୍ ସହିତ ଆଉ କିଛି ସମ୍ପର୍କ ହିଁ ନାହିଁ। ତ ତେଣୁ ଆପଣ ଆଉ କ'ଣ ବେନିଫିଟ୍ ପାଇପାରିବେ? ସେଇଟା ଗୋଟେ ଅସୁବିଧା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆଜି ଯେଉଁ ସତର୍କ ସୂଚନା ଦେଇ ଯେଉଁ ଚାରିଟା ପଏଣ୍ଟ ଉପରେ ଧ୍ୟାନ ଦିଅନ୍ତୁ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଆପଣ ପ୍ଲେ ଷ୍ଟୋରରୁ କୌଣସି ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଏପର୍ଯ୍ୟନ୍ତ ଯା ଲାଇଫଷ୍ଟାଇଲ୍ ତରଫରୁ ପ୍ଲେ ଷ୍ଟୋରରେ କୌଣସି ଆପ୍ ଅପଲୋଡ଼ କରାଯାଇ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ କେହି ବି ଯା ଲାଇଫଷ୍ଟାଇଲ୍ର କି ଏହାର ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ। ଇଏ ଥିଲା ଆଜିର ସତର୍କ ସୂଚନା। ଯାହା ବି ଯା ଲାଇଫଷ୍ଟାଇଲ୍ ତରଫରୁ ଅପଡ଼େଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥେ ସାଥ ଆପଣଙ୍କ ଗ୍ରୁପରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।